ରାଜଧାନୀର ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଶୋଭା ବଢାଉଛି ଅଷ୍ଟ୍ରେଲିଆର ବିରଳ କାସୁଆରୀ ପକ୍ଷୀ। ଦର୍ଶକଙ୍କ ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ସାଜିଛି ମାତ୍ର 7 ମାସର ବିରଳ କାସୁଆରୀ ପକ୍ଷୀ। ଦେଖିଲେ ଲାଗୁଛି ଯେମିତି ଦର୍ଶକଙ୍କୁ ହାତ ଠାରି ଡାକୁଛନ୍ତି ଏହି କାସୁଆରୀ ପକ୍ଷୀ ଦୁଇଟି। ଏବେ ଶୀତର ପହିଲି ପୁଲକରେ ଓଡ଼ିଶାକୁ ଧାଇଁ ଆସିଛନ୍ତି ବହୁ ବିଦେଶାଗତ ପକ୍ଷୀ। ଠିକ୍ ଏହି ସମୟରେ ନନ୍ଦନକାନନରେ ଦେଖିବାକୁ ମିଳିଛି ଦୁଇ ଦୁଇଟି ବିରଳ କାସୁଆରୀ ପକ୍ଷୀ। ପ୍ରାଣୀ ଉଦ୍ୟାନର 77 ନମ୍ବର ଖୁଆଡ଼ରେ ରହି ଦର୍ଶକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି କାସୁଆରୀ ପକ୍ଷୀ ଦୁଇଟି। ଏହି କାସୁଆରୀ ପକ୍ଷୀ ସାଧାରଣତଃ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ପପୁଆ ନ୍ୟୁଗିନି ଅଞ୍ଚଳରେ ଅଧିକ ପରିମାଣରେ ଦେଖିବାକୁ ମିଳିଥାନ୍ତି। ଅପରପକ୍ଷରେ ବିଶ୍ୱର ଅଧିକାଂଶ ଦେଶରେ ଏହି କାସୁଆରୀ ପକ୍ଷୀ ଏବେ ବିଲୁପ୍ତ ହୋଇଯାଇଥିବା ବେଳେ ଓଡ଼ିଶା ସରକାରଙ୍କ ବହୁ ପ୍ରଚେଷ୍ଟା ପରେ ଏହାକୁ ନନ୍ଦନକାନନକୁ ଅଣାଯାଇଛି, ଯାହାକୁ ଦେଖିବାକୁ ଏବେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ନନ୍ଦନକାନନରେ ଜମୁଛି ଦର୍ଶକଙ୍କ ଭିଡ଼। ହେଲେ ପରିତାପର ବିଷୟ ଏହିକି କାସୁଆରୀ ପକ୍ଷୀ ଦୁଇଟି ମଧ୍ୟରୁ ଗୋଟିଏ ଅସୁସ୍ଥ ହୋଇପଡ଼ିଥିବାରୁ ଏହା ଦର୍ଶକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। ଦୁଇଟି କାସୁଆରୀ ପକ୍ଷୀ ମଧ୍ୟରୁ ଗୋଟିଏ ଛୋଟେଇ ଛୋଟେଇ ଚାଲୁଥିବା ଦେଖାଯାଉଛି। ଏଣୁ ନନ୍ଦନକାନନ କର୍ତ୍ତୃପକ୍ଷ ଯଦି ଏହି ପକ୍ଷୀଟିର ବିଶେଷ ଯତ୍ନ ନିଅନ୍ତେ, ତେବେ ଏହା ଧୀରେ ଧୀରେ ବଂଶବୃଦ୍ଧି କରିବା ସହ ନନ୍ଦନକାନନର ଶୋଭା ବଢ଼ାଇ ପାରନ୍ତେ। ଅପରପକ୍ଷରେ ପ୍ରାଣୀ ବିଶେଷଜ୍ଞଙ୍କ ମତରେ ଶୀତ ପଡ଼ିଲେ ଏହି କାସୁଆରୀ ପ୍ରଜାତିର ପକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥାଏ। ହେଲେ ଧୀରେ ଧୀରେ ଏମାନେ ଚଲାବୁଲା କରିବା ପରେ କ୍ରମଶଃ ଠିକ୍ ହୋଇଯାଇଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଏହି ବିରଳ କାସୁଆରୀ ପକ୍ଷୀ ପ୍ରଜାତିର ହୋଇଥିଲେ ବି ଏହା ଉଡ଼ିବାରେ ସମ୍ପୂର୍ଣ୍ଣ ଅସମର୍ଥ। ହେଲେ ଏହି ପକ୍ଷୀଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ଯାହାକୁ ନିକଟରେ ପାଇ ଖୁବ୍ ଆନନ୍ଦିତ ପର୍ଯ୍ୟଟକ। ଖାସ୍ ଏଥିପାଇଁ ନନ୍ଦନକାନନର ଶୋଭା ବଢ଼ାଉଛନ୍ତି ଏହି ବିରଳ କାସୁଆରୀ ପକ୍ଷୀ ଦୁଇଟି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।